ଆଜି ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସ। ଏହି ଅବସରରେ ଯଦି ଦେଖିବା, ରାଜ୍ୟରେ ଅନେକ ସ୍ଥାନରେ ବିଜୁ ପ୍ରେମୀମାନେ ଏହାକୁ ପାଳନ କରୁଛନ୍ତି। କିନ୍ତୁ ଆଜିର ତାରିଖ ବା ଆଜିର ଦିନ ଓଡ଼ିଶା ରାଜନୀତିରେ ଏକ ପରିବର୍ତ୍ତନ ଆଣିବ ବୋଲି ଯାହା ଚର୍ଚ୍ଚା ହେଉଛି। ଆମେ ଏକଥା ଏଥିପାଇଁ କହୁଛୁ, ଯଦି ଦେଖିବା ବିଜୁ ଲିଗାସି, ଅର୍ଥାତ୍ ଯେଉଁମାନେ ବିଜୁ ପଟ୍ଟନାୟକଙ୍କ ସହିତ କାମ କରିଥିଲେ, ଯେଉଁମାନେ ଏବେ ବିଜେଡ଼ି ସହିତ ନାହାନ୍ତି, ଅର୍ଥାତ୍ ବିଜୁ ପଟ୍ଟନାୟକଙ୍କ ଆଦର୍ଶରେ ଯେଉଁମାନେ ଅନୁପ୍ରାଣିତ ହୋଇ ରାଜନୀତିକୁ ଆସିଥିଲେ, ରାଜନୀତି କରିଥିଲେ, ସେମାନେ ଏବେ ବିଜୁ ପଟ୍ଟନାୟକଙ୍କ ଯେଉଁ ଦଳ ତାଙ୍କ ନାଁରେ ତିଆରି ହୋଇଥିଲା ବିଜେଡ଼ି, ସେଥିରେ ସେମାନେ ନାହାନ୍ତି। ତେଣୁ ବିଜେଡ଼ିରେ ଏବେ ବିଜୁଙ୍କ ଆଦର୍ଶ ଚାଲୁନାହିଁ ବୋଲି ଏହା କହି ସେମାନେ ଏକ ଦଳ ଗଠନ କରିଛନ୍ତି। ଆମେ ଦଳ କହିବାନି, ଯାହା ଆଜି ସେମାନେ ସ୍ପଷ୍ଟ କରିଛନ୍ତି, ଏକ ମଞ୍ଚ ତିଆରି କରିଛନ୍ତି, ଯେଉଁଥିରେ ବିଜୁ ପଟ୍ଟନାୟକଙ୍କ ସହିତ କାମ କରିଥିବା ବରିଷ୍ଠ ନେତା ଯେଭଳି ଭାବେ ବିଜୟ ମହାପାତ୍ରଙ୍କ କଥା କହିପାରିବା, ଦିଲ୍ଲୀପ ରାୟଙ୍କ କଥା କହିପାରିବା, ପ୍ରସନ୍ନ ପାଟଶାଣୀଙ୍କ କଥା କହିପାରିବା, ଅମର ଶତପଥୀଙ୍କ କଥା କହିପାରିବା, ପ୍ରଭାତ ତ୍ରିପାଠୀଙ୍କ କଥା ମଧ୍ୟ କହିପାରିବା। ଏମାନେ ଏସବୁ ବିଜୁ ପ୍ରେମୀମାନେ ମିଶି ଏକ ନାଗରିକ ମଞ୍ଚ ଗଠନ କରିଛନ୍ତି ଆଉ ସ୍ପଷ୍ଟ ମଧ୍ୟ କରିଛନ୍ତି କି ଏହା ଏକ ରାଜନୈତିକ ମଞ୍ଚ ନୁହେଁ। ଆଜି ଓୟୁଏଟିରେ ଯେତେବେଳେ ଏମାନେ ସବୁ ଏକତ୍ରିତ ହୋଇଥିଲେ, ଏକ ବିଶାଳ ବୈଠକ ବସିଥିଲା, ଯେଉଁଥିରେ ଅନେକ ଗଣମାଧ୍ୟମର ପ୍ରତିନିଧି କଥା କହିପାରିବା, ଅନେକ ରାଜନୈତିକ ବିଶ୍ଳେଷକମାନେ ମଧ୍ୟ ଏଠାରେ ଉପସ୍ଥିତ ଥିଲେ। ସେମାନେ ସ୍ପଷ୍ଟ କରିଛନ୍ତି କି ଏହା କୌଣସି ଏକ ରାଜନୈତିକ ଦଳ ନୁହେଁ, ଏହା ଏକ ନାଗରିକ ମଞ୍ଚ। ଯେମିତିକି ଏବେ ଦେଖିବାକୁ ମିଳୁଛି କି ବିଜେଡ଼ିରେ ଆଉ ବିଜୁଙ୍କ ଆଦର୍ଶ ଚାଲୁନାହିଁ। ବିଜେଡ଼ିରୁ ଯେଉଁମାନେ ମୁହଁ ଫେରାଉଛନ୍ତି ବା ବିଜୁ ଆଦର୍ଶ କଥା କହୁଛନ୍ତି, ସେମାନଙ୍କୁ ଦଳ ବିଜେଡ଼ିରୁ ବାହାର କରିଦେଉଛି, ବହିଷ୍କାର କରୁଛି। ତେଣୁ ସେମାନଙ୍କୁ ନେଇ ଆମେ ଏ ନାଗରିକ ମଞ୍ଚ ଗଠନ କରିଛୁ। ଆଗାମୀ ଦିନରେ ବିଜୁ ବାବୁଙ୍କ ପ୍ରତି ଯେଉଁଠି ଅପମାନ ହେବ, ବିଜୁଙ୍କ ଆଦର୍ଶ ଯେଉଁଠି ଚାଲିବ ନାହିଁ, ସେଠି ଏ ନାଗରିକ ମଞ୍ଚ ତାର ପ୍ରତିବାଦ ଜଣାଇବ। ତେବେ ଦର୍ଶକ ବନ୍ଧୁ, ଆମେ ଯଦି ଦେଖିବା ବିଜେଡ଼ିରେ ଏଇକ୍ଷଣି ବା ଏବେ କିଛି ଠିକ୍ ଚାଲୁନାହିଁ, କାହିଁକିନା ବିଗତ ବର୍ଷମାନଙ୍କରେ ବହୁ ବିଜୁ ଅନୁଗତ ବିଜେଡ଼ିରୁ ଦୂରେଇ ଯାଇଛନ୍ତି। ବିଜେଡ଼ିରେ ବିଜୁ ଲିଗାସି କାମ କରୁନାହିଁ ବୋଲି ମଧ୍ୟ ସେମାନେ ସୂଚନା ଦେଉଛନ୍ତି। ସେଥିପାଇଁ ଏପରି ଏକ ମଞ୍ଚ ମୁଣ୍ଡ ଟେକିଛି। ତେବେ ଏହା ବିଜେଡ଼ି ପାଇଁ ଏକ ପ୍ରକାର ସତର୍କ ଘଣ୍ଟି କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ରାଜନୈତିକ ସମୀକ୍ଷକମାନେ ସ୍ପଷ୍ଟ ଭାବେ କହିଛନ୍ତି କି ନା ବିଜୁ ନାଗରିକ ମଞ୍ଚ ଭବିଷ୍ୟତରେ ବିଜେଡ଼ି ପାଇଁ କଣ୍ଟା ହେବ ଏବଂ ବିଜେଡ଼ି ପାଇଁ ମଧ୍ୟ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିବ। ତେବେ ବିଜେଡ଼ିରେ ଏବେ ବି ବହୁ ଅସନ୍ତୁଷ୍ଟ ନେତା ଅଛନ୍ତି, ଯେଉଁମାନେ ଦଳ ବିରୁଦ୍ଧରେ ପଦୁଟିଏ କହୁନାହାନ୍ତି। ଦଳ ମନ ଭିତରେ ଅନେକ ଅସନ୍ତୋଷ ରହିଛି, ତା ସତ୍ତ୍ୱେ ମଧ୍ୟ କୌଣସି ପ୍ରକାର ସେ ଦଳ ବିରୁଦ୍ଧରେ କହୁନାହାନ୍ତି, ଏଥିପାଇଁ କି ଯଦି ଦଳ ବିରୁଦ୍ଧରେ କିଛି କହିବେ ତ ତାଙ୍କୁ ବହିଷ୍କାରର ରାସ୍ତା ଦେଖିବାକୁ ପଡ଼ିବ। ତେବେ ଯାହା ସୂଚନା ରହୁଛି, ଆଗକୁ ଏମିତି ଅନେକ ଅନୁଗତ ଏହି ନାଗରିକ ମଞ୍ଚରେ ଯୋଗ ଦେବେ। କିନ୍ତୁ ଓଡ଼ିଶାର ରାଜନୀତିର ଚିତ୍ରପଟକୁ ଯଦି ଟିକେ ଆମେ ଭଲ ଭାବରେ ଦେଖିବା, ବର୍ତ୍ତମାନ ବିଜେପି ଯେହେତୁ ସରକାରରେ ଅଛି, ତ ଲୋକଙ୍କର ଫ୍ଲୋ ଗୋଟେ କହିପାରିବା ବିଜେପି ଆଡ଼କୁ ଆସୁଛି। କଂଗ୍ରେସ ମଧ୍ୟ ନିଜକୁ ବର୍ତ୍ତମାନ ପାଇଁ ସଜାଡ଼ୁଛି, କିଭଳି ଭାବେ ଆଗାମୀ ନିର୍ବାଚନରେ ପୁଣି ଟ୍ରାକ୍କୁ ଫେରିବ, କାହିଁକିନା ବାରମ୍ବାର ସବୁବେଳେ କଂଗ୍ରେସରେ ପିସିସି ସଭାପତିକୁ ନେଇ ଯେଉଁ ପ୍ରକାର ଟଣାଓଟରା ପରିସ୍ଥିତି ସୃଷ୍ଟି ହୁଏ, ଏଥର କିନ୍ତୁ ଭକ୍ତ ଦାସ ସଂଗଠନକୁ ସଜାଡ଼ିବା ପାଇଁ ଲାଗି ପଡ଼ିଛନ୍ତି। ଆଉ ଏବେ ଆସିବା ବିଜେଡ଼ି କଥା। 24 ବର୍ଷ ଧରି ଶାସନ ଗାଦିରେ ବସିଥିଲା ବିଜେଡ଼ି, ପ୍ରଥମ ଥର ପାଇଁ ବିରୋଧୀ ଆସନରେ ବସିଛି। କିନ୍ତୁ ଆମେ ଯଦି କହିବା ବିଜେଡ଼ିରେ ଏବେ ଭୋଟ ନାହିଁ, ତେବେ ଆମେ ଭୁଲ କହିବା, କାହିଁକିନା ଭୋଟ ପରସେଣ୍ଟେଜ ବିଜେପି ଅପେକ୍ଷା ବିଜେଡ଼ି ଅଧିକ ପାଇଛି 2024 ସାଧାରଣ ନିର୍ବାଚନରେ। ତେଣୁ ଯଦି ଆମେ ଦେଖିବା, ପୁରା ଘଟଣାକ୍ରମ ଉପରେ ଯଦି ଆମେ ଆଲୋଚନା କରିବା, ତେବେ ବିଜେଡ଼ିର ଏବେ ମଧ୍ୟ ଗ୍ରାସରୁଟ୍ରେ ଭୋଟ ଅଛି। ଗାଁରେ ତୃଣମୂଳ ସ୍ତରରେ ବିଜେଡ଼ିର ଗୋଟେ ସ୍ୱତନ୍ତ୍ର ଭୋଟ ବ୍ୟାଙ୍କ ରହିଛି। କିନ୍ତୁ ଏହାକୁ ଯଦି ଏବେ ଦଳ ନ ସଜାଡ଼େ, ତେବେ ଆଗାମୀ ଯେଉଁ ନିର୍ବାଚନ ଆସୁଛି, ପୌର ନିର୍ବାଚନ କଥା ହେଉ କିମ୍ବା ବିଜୁ ଜନତା ଦଳର ଯେଉଁ ରହିଛି ପଞ୍ଚାୟତ ନିର୍ବାଚନ କଥା ହେଉ, ଏସବୁ ନିର୍ବାଚନରେ ବିଜେଡ଼ିର ଗୋଟେ ପ୍ରକାର ବିଜେଡ଼ି ଧରାଶାୟୀ ହୋଇପଡ଼ିବ। ଏଥିରେ କହିବା ଏଥିରେ କିଛି ବି ଭୁଲ ହେବ ନାହିଁ। କିନ୍ତୁ ଏବେ ସମୟ ଆସିଛି ବିଜେଡ଼ିକୁ ନିଜକୁ ସଜାଡ଼ିବାକୁ ପଡ଼ିବ, ନଚେତ୍ ଏଇ ଯେଉଁ ବିଜୁ ନାଗରିକ ମଞ୍ଚ ବିଜେଡ଼ି ପାଇଁ ନିଶ୍ଚିତ ଭାବେ କାଳ ହେବ। ଏବଂ ଏହା ଏକ ନାଗରିକ ମଞ୍ଚ ସୂଚନା ଦିଆଯାଇଛି, ଏକ ରାଜନୈତିକ ଦଳ ନୁହେଁ, କିନ୍ତୁ ଭବିଷ୍ୟତରେ ଏହା ଏକ ବଡ଼ ଆଞ୍ଚଳିକ ରାଜନୈତିକ ଦଳ ଭାବେ ଗଢ଼ି ଉଠିବ ବୋଲି ଯାହା ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ତେବେ ଆଶା କରୁଛି ଆପଣଙ୍କୁ ଏ ସ୍ୱତନ୍ତ୍ର ଉପସ୍ଥାପନାଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।